ନମସ୍କାର, ମୁଁ ପ୍ରିୟଙ୍କା ରାଉରକେଲାରୁ ନ୍ୟୁଜ୍ ଟାଇମ୍କୁ ସ୍ୱାଗତ ଜଣାଉଛି। ଯୋଗାଣ ବିଭାଗ ଗୋଦାମରେ ଓଜନ ହେଉଥିବା ଠକେଇକୁ ନେଇ ବିଜେପିର ଦୃଢ଼ ପ୍ରତିବାଦ। ପ୍ରତି ଚାଉଳ ଓ ଗହମ ବସ୍ତାରେ 1ରୁ 2 କିଲୋଗ୍ରାମ ପର୍ଯ୍ୟନ୍ତ ସାମଗ୍ରୀ କମ୍ ରହିବା ଅଭିଯୋଗ ନେଇ ବିଶ୍ରା ଅଞ୍ଚଳର ଜଣେ ପଞ୍ଚାୟତ ସହାୟକ ଓ ଗୋଦାମ ସହାୟକଙ୍କ ମଧ୍ୟରେ ବାତାବାତି ଓ ହାତାହାତି ଘଟଣାଟିଏ ସାମ୍ନାକୁ ଆସିଛି। ଗତ 10 ତାରିଖରେ ରାଉରକେଲା ଯୋଗାଣ ବିଭାଗ ଗୋଦାମରେ ବିଶ୍ରା ଜରେଇକଲାର ଜଣେ ପଞ୍ଚାୟତ ସହାୟକ ବିଭାଗ ଯୋଗାଇ ଦେଉଥିବା ଖାଦ୍ୟ ସାମଗ୍ରୀର ପ୍ରତ୍ୟେକ ବସ୍ତାରେ ଧାର୍ଯ୍ୟ ପରିମାଣ 1ରୁ 2 କିଲୋଗ୍ରାମ କମ୍ ଖାଦ୍ୟଶସ୍ୟ ରହୁଥିବା ଅଭିଯୋଗ କରିଥିଲେ। ନିୟମ ଅନୁସାରେ ତାଙ୍କ ପଞ୍ଚାୟତ ପାଇଁ ସାମଗ୍ରୀ ଗ୍ରହଣ କଲାବେଳେ 100% ସାମଗ୍ରୀ ବିଭାଗୀୟ ଗୋଦାମରେ ଓଜନ କରିବାକୁ ଜିଦ୍ ଧରିଥିଲେ। ଏତିକିରେ ଗୋଦାମ ସହାୟକ ଏବଂ ପଞ୍ଚାୟତ ସହାୟକଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ସହ ପରସ୍ପର ଉପରେ ହାତ ଉଠାଉଠି ମଧ୍ୟ ହେଲା। ପରେ ଏହି କଥା ଥାନାରେ ପହଞ୍ଚିଥିଲା। ଉଭୟ ପକ୍ଷରୁ ଏକ ମାମଲା ମଧ୍ୟ ଥାନାରେ ରୁଜୁ ହୋଇଥିଲା। ତେବେ ଗୋଦାମରେ ଖାଦ୍ୟଶସ୍ୟ ହେରଫେର ଓ ମାଡ଼ମରା କଥା ଉଭୟ ପରସ୍ପରଙ୍କୁ ଦୋଷାରୋପ କରିଛନ୍ତି। ଏହା କେତେଦୂର ଯାଏ ସତ୍ୟାସତ୍ୟ ଅଛି, ତାହାର ସତ୍ୟତା ସାମ୍ନାକୁ ଆଣିବା ପାଇଁ ରାଉରକେଲାର ସହକାରୀ ଯୋଗାଣ ଅଧିକାରୀ ଧର୍ମପଦ ଦାସ ଘଟଣାର ତଦାରଖ କରୁଛନ୍ତି ଓ ତଦାରଖ ପରେ ସତ୍ୟତା ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି।
ମୁଁ ଧର୍ମପଦ ଦାସ, ସହକାରୀ ଯୋଗାଣ ଅଧିକାରୀ। ଆକ୍ଚୁଆଲି ଆମର ସେ ଯେଉଁ ଗୋଟେ ତଦନ୍ତ ଆମର କରୁଥିଲୁ, ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ, ସେ ଆମେ ଯାଇଥିଲୁ କାଲି। ମୁଁ, ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଆମେ ଦୁଇ ଜଣ ଯାଇଥିଲୁ ସେ ଗୋଦାମକୁ। ଯିଏ କମ୍ପ୍ଲେନର ଏବଂ ଯିଏ ଗୋଦାମ ଷ୍ଟାଫ୍, ଆମେ ସମସ୍ତଙ୍କୁ ତାଙ୍କୁ ଡକେଇକି ତାଙ୍କୁ ସେଠି ବସିକି ଇନକ୍ୱାରି କରୁଥିଲୁ। ଇନକ୍ୱାରି କରିକି ଆର ଷ୍ଟେଟମେଣ୍ଟ ନେଲୁ, ତାର ଷ୍ଟେଟମେଣ୍ଟ ନେଲୁ। ସେ ଆକ୍ଚୁଆଲି ଓଜନ ଆମେ ଯେତେବେଳେ ଦେଖିଲୁ, ତାଙ୍କର ନିଜର ଯେଉଁ RRC STIର ତାଙ୍କ ନିଜସ୍ୱ ୱେମେଣ୍ଟ ବ୍ରିଜ୍ ନାହିଁ। ତାଙ୍କର ୱେମେଣ୍ଟ ବ୍ରିଜ୍ ବର୍ତ୍ତମାନ ସେମାନେ ଯେହେତୁ ନାହିଁ, ସେମାନେ ବାହାରେ କରୁଛନ୍ତି। ଆପଣ ବେଦବ୍ୟାସରେ କିମ୍ବା ନହେଲେ ପାନପୋଷ ଛକରେ କରୁଛନ୍ତି। ସେମାନେ କରିବା ଅନୁସାରେ ଯେଉଁ ବଡ଼ କଣ୍ଟାରେ କରୁଛନ୍ତି, ଛୋଟ କଣ୍ଟାରେ କଲାବେଳକୁ ଫରକ ହେଉଛି। ଆଉ ସେଥିରେ ସେମାନେ ରାଜି ନାହିଁ। ଆଉ ଯିଏ ରିସିଭ୍ କରୁଛି ସେ ରାଜି ହେଉନି, କହୁଛି କମୁଛି, ଗୋଟେ ଗାଡ଼ିରେ କୁଇଣ୍ଟାଲେ ଦେଢ଼ କୁଇଣ୍ଟାଲ କମୁଛି। ଆଉ ସିଏ ଆକ୍ଚୁଆଲି କହୁଛି ଯେ ପ୍ରତି ଗାଡ଼ିରେ ମୋର କୁଇଣ୍ଟାଲେ, କୁଇଣ୍ଟାଲ 40 କେଜି, କୁଇଣ୍ଟାଲ 60 କେଜି, କୁଇଣ୍ଟାଲ 70 କେଜି, ଗୋଟେ ବଡ଼ କଣ୍ଟାରେ କରିକି ଯାଇକି ସେଠି କଲାବେଳକୁ ତାଙ୍କର ସେଠି ଫରକ ରହୁଛି। ତଦନ୍ତ ଆମେ ଦେଖୁଛୁ, ଯାହା ଆକ୍ଚୁଆଲି ଦେଖୁଛୁ, ତାର ମେସିନରେ ଛୋଟ କଣ୍ଟାରେ କାହିଁ ସେ କରୁନଥିଲା, କ'ଣ କେଉଁଥିପାଇଁ କରୁନଥିଲା, କି ବଡ଼ କଣ୍ଟାରେ କାହିଁ ସେ କଲାବେଳକୁ ଫରକ ରହୁଛି, ସେ ଲୋକ ରହୁଛି କି ନାହିଁ, L2 contractor ନେଇକି ତାଙ୍କୁ ଓଜନ କରିଦେଉଛି କି ନାହିଁ, ସେ ଜିନିଷଗୁଡ଼ା ଆମେ ପୁରା ପୁରା ଡିଟେଲ୍ ତାକୁ ଇନକ୍ୱାରି କରୁଛୁ। ଇନକ୍ୱାରି ହେଲା ପରେ ଆପଣଙ୍କୁ ଜଣାଇବୁ। ଅଭିଯୋଗର ସତ୍ୟତା ଆମେ ତ ବର୍ତ୍ତମାନ ତଦନ୍ତ ଇଏରେ ଅଛୁ, ତାକୁ କଲା ପରେ ଆମେ ଫାଇନାଲ୍ ରିପୋର୍ଟ ଗୋଟେ ଦେବୁ।
ଅନ୍ୟପଟେ ରାଜନୈତିକ ଗରମ ମଧ୍ୟ ଜୋର ଧରିଛି ଏବଂ ରାଉରକେଲାର ବିଜେପି ଦଳ ପକ୍ଷରୁ ଏକ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି ଓ ଏହି ଘଟଣାରେ ନିଜ ଅତିରିକ୍ତ ଜିଲ୍ଲାପାଳ ହସ୍ତକ୍ଷେପ କରି ସମୁଦାୟ ଘଟଣାର ତଦନ୍ତ ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ମୁଁ ନିହାର ରାୟ, ଭାରତୀୟ ଜନତା ପାର୍ଟି। ଜରେଇକଲା ପଞ୍ଚାୟତର ଯୋଗାଣ ସହାୟକ ଗଣପତି ମହନ୍ତ ଉପରେ ମାଡ଼ ହେଲା। FCI ଗୋଦାମକୁ ସେ ଜିନିଷ ନେବା ପାଇଁ ଆସିଥିଲା। ସେଠି ଓଜନ ମାପରେ ତାଙ୍କର ବାତାବାତି ହେଇଛି ଏବଂ ତାକୁ ମାରିଛନ୍ତି ସେମାନେ। ଇଏ ଲୋକଟି ସହି ଡିମାଣ୍ଡ କରିଛି, ଜେନ୍ୟୁନ୍ ଡିମାଣ୍ଡ କରିଛି ଯେ ଭାଇ, ନିୟମ ଅନୁସାରେ 10ଟି ସାମ୍ପୁଲ ବସ୍ତା, 10% ସାମ୍ପୁଲ ବସ୍ତା ମୋତେ ଓଜନ କରିକି ଦିଅ, ମୋ ସାମ୍ନାରେ ଦିଅ, ମୁଁ ନେବି। ସେ ନିଜେ ତାର କଣ୍ଟା ଧରିକି ଓଜନ ମାପ ଧରିକି ଆସିଥିଲା ଏବଂ ଯେଉଁ ଗନି ବ୍ୟାଗର ଓଜନ 580 ଗ୍ରାମ, ତାର ମଧ୍ୟ ମୋତେ ମେଟେରିଆଲଟା ଦିଅ, ଯେଉଁଟାକି ସରକାର ଦେବା କଥା, ତାକୁ ଦେଲେନି। ସେଠି ଯେଉଁମାନେ ଥିଲେ ଅଧିକାରୀମାନେ ତାକୁ ବାଡ଼େଇଲେ ଏବଂ ସେ ଯେତେବେଳେ ଥାନାକୁ ଗଲା, ଥାନାରେ ଗୋଟେ ଫଲ୍ସ କେସ୍, ଏମାନେ ଆଡ଼କୁ ଗୋଟେ ଫଲ୍ସ କେସ୍ ଥାନାରେ କରାଗଲା। ତାକୁ କୁହାହେଇଛି ଯେ ତୁ କ'ଣ ଗୋଟିଏ ପଞ୍ଚାୟତ ଯିଏ ଅବଜେକ୍ସନ୍ କରୁଛୁ? ତାମାନେ ଯେତେ ଡିଲର ଅଛନ୍ତି ରାଉରକେଲାର, ଯେତେ ଡିଲର, ଯେତେ ପଞ୍ଚାୟତ ଡିଲର, ଯେଉଁମାନେ ସେଠୁ ଜିନିଷ ନେଉଛନ୍ତି, ସେମାନଙ୍କୁ ଏଭଳି ଭାବରେ ମାପରେ ବାଟମାରଣା କରାଯାଉଛି। ଆପଣ ଜାଣିଥିବେ, ବିଗତ ଦିନମାନଙ୍କରେ 200 ବସ୍ତା ଧରା ପଡ଼ିଛି, FCI ମାଲ ଯାଉଥିଲା, ସେଇଟା କ'ଣ ହେଲା ତାର କିଛି ଇନକ୍ୱାରି ହେଇନି ଏପର୍ଯ୍ୟନ୍ତ। ଏମାନେ ଏଠି ବାଟମାରଣା କରିବେ, ପବ୍ଲିକ ସଫର ହେବ, ଡିଲର ଯେଉଁଠି ଧରା ପଡ଼ିବ, ଡିଲର ତାର ସସ୍ପେଣ୍ଡ ହେବ, ମାଡ଼ ଖାଇବ। ଯେଉଁ ଅଫିସରମାନେ ସେଥିରେ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ମାପ ଓଜନରେ ବାଟମାରଣା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ବିଧିବଦ୍ଧ ତଦନ୍ତ କରାଯାଉ। ଏପରି ସମୟରେ ଯେଉଁ ଲୋକଟି ବାଡ଼େଇଛି, ଯେଉଁମାନେ ବାଡ଼େଇଛନ୍ତି ଗଣପତି ମହନ୍ତକୁ, ଯୋଗାଣ ସହାୟକକୁ, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ।
ରାଉରକେଲାରୁ ଶିବଶଙ୍କର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍।